ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୋର ଓଡ଼ିଆ ବ୍ଲଗ୍ସର ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଢେର ସାରା welcome. ତ ସାଙ୍ଗମାନେ, କାଲି ମୁଁ ପ୍ରଥମାଷ୍ଟମୀ ପରଦିନ ଜମା ଭିଡ଼ିଓ ବନେଇ ନଥିଲି, ତ ଆଜି ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରୁଛି। ତ ଆଜିର ଖାସ୍ ସେମିତି କିଛି ନାହିଁ। ତା ବାବା ଯାଇଛନ୍ତି ଅଲରେଡ଼ି କମ୍ପାନୀ, ଫାର୍ଷ୍ଟ ସିଫ୍ଟରେ ଡ୍ୟୁଟି। କିଶୁ ଯାଇଛି ସ୍କୁଲ। ଆଉ ଏଇଠି ରହିଲା ମୋ ପୁଅ ଅଂଶୁ, ଶୋଇପଡ଼ିଛି। ଆଉ ମୁଁ ଏବେ ଲୁଗାପଟା ଉପରେ ଶୁଖେଇ ଦେଇକି ଆସିଲି। ଅଲରେଡ଼ି ଏଠି ଭାତ ବସେଇଛି। ଟାଇମ୍ ଆସିକି ହେଇଗଲାଣି ସାଙ୍ଗମାନେ 11:15। ମୁଁ ଟିକେ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ, ଏକୁଟିଆ ଏକୁଟିଆ ସବୁ କରୁଛି ତ ସାଙ୍ଗମାନେ, ସବୁ ଟିକେ ଲେଟ୍ ହେଇଯାଉଛି। ଆଉ ଯେମିତିକି ସାନ ପୁଅ, ସାଙ୍ଗମାନେ, କ'ଣ ନା ସାନ ପୁଅଟାକୁ ଟିକେ ଥଣ୍ଡା ହେଇଯାଇଛି, ତ ତାକୁ ସକାଳୁ ଟିକେ ଧରିକି ବସିବାକୁ ପଡ଼ୁଛି। ଥଣ୍ଡା ଟିକେ ଟିକେ ଦେହରେ ବି ତାପ ଆସୁଛି, ଜ୍ୱର ଅଛି, ଟିକେ ଧରିକି ବସିବାକୁ ପଡ଼ୁଛି। ଛାଡ଼ୁନି ଜମା, କେଁ କେଁ ହେଉଛି। ରାତି ସାରା ବି ଏମିତି ହିଁ ହେଉଥିଲା। ଏବେ ତାକୁ ମୁଁ ସେ ଯେଉଁ ଗ୍ୟାସ୍ ଆସେନି ଭାପ ଦେବାକୁ, ତ ସେଇଆ ସକାଳୁ ସେଇଟା ଦେଇଥିଲି। ସିନାରେଷ୍ଟ ବି ତାର କଣ୍ଟିନ୍ୟୁ କରୁଛି। ତ ମେଡ଼ିସିନ ଫେଡ଼ିସିନ ସବୁ ଠିକ୍ଠାକ୍ ଚାଲିଛି। ହୋପ୍ ସେ ଭଲ ହେଇଯିବ। ଆଉ ଠିକ୍ଠାକ୍ ଏବେ ଟିକେ ଟିକେ ତାର ଶୁଶୁ ଆସିବାକୁ ଠିକ୍ଠାକ୍ ହେଉଛି ଏବେ ଟିକେ ଟିକେ ମଲମଟା ଲଗେଇଲା ପରେ। ଆଉ ତ ଏମିତି କଥା ହେଇଥିଲାଗି ସବୁ ଲେଟ୍ ହେଇଯାଉଛି। ମୁଁ ଭାବିଥିଲି ଆଜି କିଶୁ ଯେତେବେଳେ ଗଲା ସ୍କୁଲକୁ, ତା ପରେ ପରେ ଆସିକି ତାକୁ ମୁଁ ଶୁଆଇ ଦେଇଥିଲି ବଢ଼ିଆ ସେ। ପୁଣି 10 ମିନିଟ୍ ହେଇନି ପେଁ କେଁ, ତାକୁ ଧରିକି ବସ, ଗାଧୋଇବାକୁ ମୋତେ ଛାଡ଼ୁନଥିଲା। ଏବେ ସେଥିଲାଗି ଗାଧୋଇ ପାଧେଇକିରି ଆସୁଛି। ମୁଁ ଯାଇ ପୂଜା ବି କରିନି ସାଙ୍ଗମାନେ। ଆଗ ଜଲ୍ଦି ଜଲ୍ଦି ଟିକେ ଭାତ ବସିଲାଣି କେତେବେଳୁ, ଭାତ ହେଇଯିବ। ତ ଏଇ ଡାଲି ଫାଲି ସିଝା ତାଙ୍କମାନଙ୍କର ବସେଇଦେଲେ ମୋ ଟେନସନ୍ ଯିବ। କିଶୁକୁ ପୁଣି ମୋତେ ଆଣିବାକୁ ପଡ଼ିବ, ଯେହେତୁ ତା ବାବା ଡ୍ୟୁଟିରେ ଅଛନ୍ତି। ତ ମୋତେ ସବୁ ଏକୁଟିଆ ବୁଝିବାକୁ ପଡ଼େ ଏମିତିଆ ସିଚୁଏସନ୍। ତ ସେଇଆ ବୁଝିବାକୁ ଟିକେ ପଡ଼ୁଛି, ଟିକେ କାମ ମୋତେ ହେଭି ପଡ଼ୁଛି। ଆଉ କ'ଣ, ତ ଆଜି ସନ୍ଧ୍ୟାବେଳେ ଆମର ସାଙ୍ଗମାନେ ପ୍ଲାନିଂ ଅଛି କି ଆମେ ଡି ମାର୍ଟ ଯିବାର ଅଛି। ତା ବାବା କମ୍ପାନୀରୁ ଆସିବେ 4ଟା ବେଳକୁ, ଟିକେ ରେଷ୍ଟ ନେବେ, ତାପରେ ଆମେ ଡି ମାର୍ଟ ଯିବୁ। ଆଉ ଆଜି ରାତିରେ ମାନେ ସନ୍ଧ୍ୟାବେଳର ପ୍ରିପାରେସନ୍ ଆମର ରାତି ପାଇଁ ଡିନର୍ ସେଇଟା ଆମେ ଖାଇବୁ। ତ ରାତିରେ ଆଜି ଦହିବରା ପ୍ଲାନିଂ ଅଛି। ମୁଁ ଅଲରେଡ଼ି ବରାର ଆଣ ସବୁ ପ୍ରସ୍ତୁତ କରି ରଖିଛି। ଆଉ ତା ବାବା ଆସିଲେ, ଦହିଟା ନେଇକି ଆସିଲେ ଯାଇକି ବରାଟା ଛଣାଛଣି କରିକି ତାକୁ ପକାଇ ଦେଇକି ଡିମାର୍ଟକୁ ଯିବା। ଆଉ ଆସିଲେ ଖାଲି ଖାଇବାକୁ ବାକି ଥିବ। ଯେମିତି ମାନେ ଡିମାର୍ଟରୁ ଆସିଲେ କ'ଣ, ଆଉ କୁଆଡ଼ୁ ଆସିଲେ କ'ଣ, ବାହାରୁ ଜାଣିନାହାନ୍ତି କି ଆସିଲେ କେତେ ହାଲିଆ ଲାଗେ, ତ ଇଚ୍ଛା ହୁଏନି ନା ଖାଇବା ପିଇବା ପାଇଁ। ଆଉ ବାହାରେ ଏତେ ପ୍ରିଫର୍ କରିବାଟା, ଆମେ ଏଇ କାପାସିଟିର ଲୋକ ନୁହଁ କି ବାହାରେ ସବୁବେଳେ ପ୍ରିଫର୍ କରିବୁ, ହଁ କି ନାହିଁ ସାଙ୍ଗମାନେ? ତ ଆମ ହିସାବରେ ଘରେ ହିଁ ଖାଇବା ଠିକ୍। ସେଥିଲାଗି ମୁଁ ସବୁ ବନେଇକି ପ୍ରିପେୟାର କରିଦେଇକି ପ୍ରାୟ ଟାଇମ୍ ଏମିତି ହିଁ କରିକି ଯାଉ ଆମେ, କି ପ୍ରିପେୟାର କିଛି ଗୋଟେ କରିଦେଇଥିବୁ, ତାପରେ ଆମେ ଯିବୁ। ଆଉ ହଁ, ଆମେ ପ୍ରାୟ ଟାଇମ୍ ରେଷ୍ଟୁରାଣ୍ଟରେ ବି ଖାଉ, ସେମିତି ନୁହଁ କି ଆମେ ସବୁବେଳେ ଘରେ ହିଁ ପ୍ରିଫର୍ କରୁ। ରେଷ୍ଟୁରାଣ୍ଟରେ ଆମକୁ ମାସରେ ଆମେ ଥରେ ଥରେ ନିହାତି ଆମେ ଯାଉ ରେଷ୍ଟୁରାଣ୍ଟ। ବାକି ଏଇ ମାସରେ ଆମେ ଲାଷ୍ଟ ଟାଇମ୍ ଯାଇନୁ କିଛି ସେମିତି କିଛି ପରିସ୍ଥିତି ଅଛି ବୋଲି। ତ ସେଇଆ। ଆଉ ସୁଭଦ୍ରା ଟଙ୍କା କାହା କାହାର ମିଳିଲାନି ସାଙ୍ଗମାନେ? ମୋର ତ ଆଜି ଯାଏଁ କ'ଣ ହେଇଛି ଯେ ସୁଭଦ୍ରା ଯୋଜନା, ମାନେ ସୁଭଦ୍ରା ପଇସା ଆସୁନି କି କିଛି ନାହିଁ। ବୋଧେ ମୋହନ ମାଝୀ ମୋତେ ତା ଭଉଣୀ ଭାବୁନି କି କ'ଣ, ଏମିତି ଆଉ କଥା। ଆଉ ତ ଏଇଟା ସିଝା ବସେଇବି ବୋଲି ଛୁଆମାନଙ୍କ ପାଇଁ କାଟି ଚାଲିଛି। ଆଜି ଗୋଟେ ବିଜି ସିଡ୍ୟୁଲ୍ଟେ ଥିଲା ସକାଳୁ, ଯେହେତୁ ମୁଁ ଟିକେ ରେଡ଼ି ଫେଡ଼ି ହେଇନଥିଲି, ନାଇଟି ଗୋଟେ ଗଳେଇ ହେଇକି ଢଙ୍ଗ ଢଙ୍ଗ ହେଉଥିଲି। ତ ମୁଁ ତାଙ୍କର ଆଗ ସିଝା ବସେଇଦେବା, ପୂଜାଟା କରିଦେବା, ତାପରେ ଯାହା କଥାବାର୍ତ୍ତା। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 12ଟା। ମୋର ଅଲରେଡ଼ି ଭାତ ପ୍ରିପେୟାର ହେଇସାରିଲାଣି। କାଲି ବସିଥିଲା ଯେ ବନ୍ଦ କରିଦେଇଥିଲି, ସିଝିନି ବୋଲି ଆଉ ଟିକେ ପ୍ରେସର୍ ଦେଇଛି ତାକୁ। ସିଟି ସିଟି ଆସିବ ବୋଲି ପ୍ରେସର୍ରେ ବସେଇଛି ପୁଣି ଆଉ ଟିକେ। ଆଉ କଲରା ଆଳୁ ଚିପ୍ସ କରିଦେଲି। ଏଇ ତ ଏମିତି ଲଗେଇକି ଖାଇଦେବୁ ଯାହା ମା ପୁଅ। ତାପରେ ତ ସିଆଡ଼େ ଖାଇବେ କମ୍ପାନୀରେ, ତ ମୋର ଆଉ କିଛି କରିବାର ନାହିଁ। ତ ଟାଇମ୍ ଆସିକି ହେଇଗଲାଣି 12ଟା 5, ଯେହେତୁ 12ଟା 15-20 ସୁଦ୍ଧା ତାଙ୍କ ଗାଡ଼ି ଆସୁଛି। ତ ଆଜି ସେଦିନ ଗଲାବେଳେ ଭିଡ଼ିଓ ଟିକେ ନାକୁ ଦେଖେଇଥିଲି, ଆଜି ଆସିଲା ବେଳେ ଦେଖାଉଛି ସେ କେମିତି ବସ୍ରେ ଆସୁଛି।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ କିଶୁର ଗାଡ଼ି ଆସୁଛି, ସେପଟୁ ବସ୍। କେତେ ଅତିକ୍ରମ କରିକି ସେ ଆସିବ ଏଇନେ ଗାଡ଼ି ବସ୍ରେ। ଦେଖିପାରୁଛନ୍ତି ଆପଣମାନେ, ଏପଟୁ ଗାଡ଼ିରୁ ଏପଟକୁ କ୍ରସ୍ କରିବା ପାଇଁ ଟାଇମ୍ ଲାଗେ। ମାରିନାହାନ୍ତି। ସୁନା ପିଲାଟେ, ସୁନା ପିଲା ତୁ। ଚାଲେ ଚାଲେ, ଘରେ ମିଳୁନି କି? ଚାଲେ ସେ, ଚାଲେ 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 ଚାଲ। ହଁ, କିନୁ ବି ଘରକୁ ଯାଇକି ଦେଖିବା। ଚାଲେ, ଆମେ ବି ଖରା ଖାଉଥିଲୁ, ଆମେ ବି ଖରା ଖାଇକି ଆସିଲୁ। ନାଇଁ କିଲେ କିନୁ ବି ଭାଇନା ଗଲେ କହିବ ଜୟ ଜଗନ୍ନାଥ। ଟିକେ କରିଦେ। ହଁ, ସବୁ ଖାଇ ଦେଇଛୁ।
ଆଉ ଖାଇ।
ହେଇଗଲା ବି ଖାଇ ଦେଇଛୁ। ବରା ଚାରିଟା ଏଗୁଡ଼ା ସବୁ ଖାଇ ଦେଇଛୁ। ତୁ ଖାଇଲୁ ଏକୁଟିଆ କି ଆଉ କିଏ ଖାଇଛି? Very good. ସବୁ ଟିଫିନରେ ଖାଇ ଦେଇଛି, ଆଣିକି ଦେଖାଉଛି। ସବୁ ଖାଇ ଦେଇଛି। ଟିକେ ହାଇ ନମସ୍କାର କରିଦେ, କରିଦେ। ହାଇ ନମସ୍କାର। ସ୍କୁଲରେ ଭଲ ଲାଗିଲା? ହଁ। ଆଉ ଏଇଠି ମୋ ଗାଡି ଲେଲେ, ଏଇଠି ମୋ କୁନି ପୁଅଟା, କୁନି ପୁଅଟା ଦେଖୁଛି କି? ଦେହ ଭଲ ନାହିଁ କି? ଭଲ ଜଲ ହଉଛି କି? ହଁ, ସେ ସ୍କୁଲ ଆସିଲା ସାଙ୍ଗମାନେ, ତାର ସାର୍ଟ ପ୍ୟାଣ୍ଟ ଖୋଲିକି ତାକୁ ଗାଧୁଆ ପାଧୁଆ କରିକି ଏବେ ଖିଆପିଆ କରିବୁ ମା ପୁଅ। ପଛେ କଥା ହେଉଛି। ଆଜି ଡି ମାର୍ଟ ଯିବା ଧନ, ବାବା ଆସିଲେ ଡି ମାର୍ଟ ଯିବା। Bye bye.
ତ ଏଠି ସନ୍ଧ୍ୟା ହେଇଯାଇଛି ସାଙ୍ଗମାନେ, ଏଇଟା ଦେଖିପାରୁଥିବେ। ଆମେ ଏଠି ଦହିବରା ପ୍ରିପେୟାର କରିଥିଲୁ, ମାନେ ତା ବାବା ସବୁ ବରା ଯାକ ଛାଣିଥିଲେ। ମୁଁ ଯେମିତି କହୁଥିଲି ପିଠଉ ଆଣ ପ୍ରସ୍ତୁତ କରି ରଖିଥିଲି ବୋଲି। ଆଉ ଏଇଠି ତାର ପାମ୍ପଡ଼ ଛଣା ହେଉଛି, ବଡ଼ ପୁଅ ଖାଇବ ବୋଲି।
ଏଇଟାକୁ ଗୋଟେ ସ୍କ୍ରିନସଟ୍ ମାରିକି ରଖିବି।
ସେ ପାମ୍ପଡ଼ ବହୁତ ପ୍ରିୟ। ତା ପାଇଁ ଛଣା ହେଉଛି।
ଆଉ ପିଆଜଟା ହେଲେ ଗୋଟେ ସ୍କ୍ରିନସଟ୍
ପ୍ଲସ୍ ଏଥିରେ ପିଆଜି କରିବୁ ବୋଲି ଏଥିରେ ପିଆଜ, ଲଙ୍କା ଛେଚିବାକୁ, ସେଥିରେ ପିଆଜ, ଲଙ୍କାଗୁଣ୍ଡ, ସୋଢ଼ା ସବୁ ପଡ଼ୁଛି।
ଖାଲି ପିଆଜ, ଲୁଣ, ବେସନ, ଆଉ କିଛି ପଡ଼ିବନି ନା?
ଆଉ ଏପଟେ ବେସନ ଦିଅ, ବେସନ କରିକି ଏମିତି ବଢ଼ିଆ କରିକି ପ୍ରିପେୟାର ହେବ।
ଆଁ? ଏତିକି। ଦହିବରା। ତୁ କ'ଣ ଖାଉଛୁ? ବରା ଖାଉଛୁ? ଭଲ ଲାଗୁଛି? ବିଟ ଲୁଣ ଆଉ ବରା ଭଲ ଲାଗୁଛି? କିଛି ଭଲ ଲାଗୁଛି? ତୁ ସ୍କୁଲରେ କମ୍ପିଟିସନ୍ ନେବୁ ଫ୍ୟାନ୍ସି ଡ୍ରେସ୍ ବୋଲି ନାଁ ଦେଇଦେଇଛି ମୁଁ।
ବାଲା ଆଉ ଲୁଡୋ।
ବରା ଲୁଣା ନେବୁ। ମୁଁ ତୋତେ କ'ଣ କହୁଛୁ, ତୁ ମୋତେ କ'ଣ କହୁଛୁ? ମୁଁ ଯେଉଁ କହିନଥିଲି ସେଭ୍ ଟ୍ରି ସେଭ୍ ନେଚର କହିବୁ। ହଁ, କ୍ରିମ୍ ଲାଗିଯାଇଛି, କ'ଣ ଲାଗୁଛି? ହୁଁ, ଛି, ଗୋଡ଼ ଲାଗିଛି, ଖାନି। ଏଠି ସାନ ଧନଟା ଶୋଇଛି, ଧନୁରି ଶୋଇଛି। ତ ସାଙ୍ଗମାନେ, ଏଇଟା ଆସିକି ରାତି ହେଇଗଲାଣି, 9ଟା ବାଜିବାକୁ 10 ମିନିଟ୍ ଅଛି। ଆଉ ଯେମିତିକି କହିଥିଲି, ସନ୍ଧ୍ୟାରେ ଡିମାର୍ଟ ଯିବୁ। ଆଉ କେହି ବି ଡିମାର୍ଟ ଯାଇନଥିଲୁ। ତା ବାବା ଏକୁଟିଆ ଯାଇକି ଧରିକି ପଳେଇ ଆସିଲେ ତିନି ବ୍ୟାଗ୍ ଖଣ୍ଡେ ସାମାନ। ତ ଆମେ କେହି ଯାଇନଥିଲୁ।
କାହିଁକିନା ଏଇ ଛୋଟ ପୁଅଟାର ଜ୍ୱର, ଛୋଟ ପୁଅର ଜ୍ୱର ପୁରା 101 ଟେମ୍ପରେଚର୍ ଆମେ ମାପିଥିଲୁ, 101 ଅଛି। ତ ତାକୁ ନେଇକି ସେ ଭାବିଲୁନି, ସେଥିଲାଗି ଗଲୁନି। ତ ସିନାରେଷ୍ଟ ଟିକେ କଣ୍ଟିନ୍ୟୁ କରୁଛୁ, ପାରାସିଟାମଲ୍, ସିନାରେଷ୍ଟ ଆଉ ତ ଭିଟାମିନ୍ D3 ତ ଦିଆହେଉଛି। ଦେଖାଯାଉ, ହୋପ୍ ଜଲ୍ଦି ସେ ଭଲ ହେଇଯିବ। ଇଚ୍ଛା ଥିଲା ୟାର, ଯାଇଥାନ୍ତି, ଗୁପଚୁପ୍ ଖାଇଥାନ୍ତି, କିଛି ହେଇପାରିଲାନି ଆଉ। ୟେସ୍, ଅଠା, ସେଲୋ ଟେପ୍।